Good morning all of you ସାଙ୍ଗମାନେ। ବର୍ତ୍ତମାନ ସକାଳ 8:20 ହେଇଛି। ଏଇନା ଶୋଇକି ଉଠୁଛି, ଯେହେତୁ ଆଜି ଡ୍ୟୁଟି ଯିବାକୁ ପଡ଼ିବ। ଏଇଟା ଯିବା, ବ୍ରସ୍ କରିବା, ଖାଇଦେଇକି ଡ୍ୟୁଟି ଚାଲିବା। ତାପରେ ସାଙ୍ଗକୁ ଡାକିନିଆ, ସାଙ୍ଗ କ'ଣ କରୁଛି। ଆଉ ସାଙ୍ଗ ପାଖକୁ ଯିବା, ସାଙ୍ଗ କ'ଣ କରୁଛି। ସାଙ୍ଗ ବି ଯିବ ଡ୍ୟୁଟି ଆଜି। ଚାଲ, ବର୍ତ୍ତମାନ ବ୍ରସ୍ କରିକି କ'ଣ ରୋଷେଇ ହେଇଛି ଖାଇଦେଇକି ଯିବା। ଯେହେତୁ ମୋତେ ଥଣ୍ଡା ହେଇଯାଇଛି, ମୁଁ ପଖାଳ ଖାଇପାରିବିନି। ଏଇନା ଗୋଟେ ସେଉ ଖାଇଦେବା ଆଉ ଚୁଡ଼ା ଚକୁଡ଼ି ଖାଇଦେଇ। ସାଙ୍ଗମାନେ, ବର୍ତ୍ତମାନ ଚୁଡ଼ା ସେଉ ଗୋଟେ ଖାଇଦେଲି। ବର୍ତ୍ତମାନ ଡ୍ୟୁଟି ବାହାରିଲି, ଟାଇମ୍ ହେଇଗଲା। ବର୍ତ୍ତମାନ ଯିବା, ସାଙ୍ଗ କ'ଣ କରୁଛି, ସାଙ୍ଗ ପାଖରେ ଯାଇକି କଥା ହେଇକି ଡ୍ୟୁଟି କଥା ହେଇଯିବା ଡ୍ୟୁଟି। ଆଉ ବର୍ତ୍ତମାନ ସେ ସାଇଡ଼୍ରେ ପହଞ୍ଚି ଯାଇଛି ମୋ ସାଙ୍ଗ। ମୁଁ ଆଉ କ'ଣ ଖାଇଲୁ କିରେ?
କ'ଣ ଖାଇଲି? ଚୁଡ଼ା ଜଳଖିଆ ଖାଇକି ଆସିଲି। ତାପରେ ବଜାର ଗଲି ହେରି ଟିକି ଭାଇଙ୍କ ସାଙ୍ଗରେ, ଦୁଇଟା ବରା ଚକୁଳି ଗୋଟେ ଖାଇଥିଲି ଆଉ ଇଚ୍ଛା ହେଲା।
ଆଉ ମୁଁ ତ ଶୋଇଲା ଲେଟ୍ ନାଇଟ୍ ହେଲା, ଭିଡ଼ିଓ ଏଡ଼ିଟିଂ କଲି ଆଉ ଟିକେ ପଢ଼ାପଢ଼ି କରି ଶୋଇଲା ଲେଟ୍ ହେଇଗଲା। ସେଟା ବହୁତ ବାଧା ତୋର, ପ୍ରାୟ ଟାଇମ୍ ଲେଟ୍ ହେଉଛି ଆସିବାକୁ। କ'ଣ କରିବା ସାଙ୍ଗମାନେ, କାମ ଛାଡ଼ି ହେଉଛି ନା ପଢ଼ା ଛାଡ଼ି ହେଉଛି, ସବୁ କରିବାକୁ ପଡ଼ୁଛି। ଆଉ ଦେଖିବା ଭଗବାନ କୋଉ ନେଉଛନ୍ତି ନିଅନ୍ତୁ। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିବା, ବହୁତ ଟ୍ରାଏ କରିବା, ଛାଡ଼ିବି। ହଉ ସାଙ୍ଗ।
ହେଇଯିବ, ହେଇଯିବ, ଆସ୍ତେ ଆସ୍ତେ।
ସେଥିପାଇଁ ତ ଷ୍ଟ୍ରଗଲ୍ କରୁଛି।
ଷ୍ଟ୍ରଗଲ୍ କଲେ ଆସ୍ତେ ଆସ୍ତେ ଷ୍ଟ୍ରଗଲ୍ ହିଁ ଜବ୍ କରିହବ ନା।
ଷ୍ଟ୍ରଗଲ୍ ଚାଲିଛି ବର୍ତ୍ତମାନ, ଏବେ ବି ଚାଲିଛି। ପରିଶ୍ରମ ଟିକେ ହେଉଛି, ଏବେ ଦେହ ମୁଣ୍ଡ ପୀଡ଼ା ହେଉଛି, କାମ ଛାଡ଼ି ହେଉନି କି ପଢ଼ା ଛାଡ଼ି ହେଉନି। ଅବଶ୍ୟ କାମ ଛାଡ଼ି ହେଇଯିବ ପଢ଼ା ପାଇଁ, ଭଗବାନଙ୍କ ଭରସା କରୁଛି। ଯେବେ ଗଭର୍ଣ୍ଣମେଣ୍ଟ ଜବ୍ କାମ ଛାଡ଼ି। ଏବେ ବି ଫର୍ମ ପଡ଼ିଛି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟି ଟାଇମ୍ ହେଲାଣି, ଷ୍ଟାର୍ଟ କରିବା କାମ। କାମ ସାରିକି ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ସାଙ୍ଗକୁ ବହୁତ ଭୋକ, ବସି ବସି କଲର ଛଡ଼ୁଛି ଖାଇବ ବୋଲି। କ'ଣ ଖାଇବ ବୋଲେ? ରୋଷେଇ କରୁଛୁ ଟି?
ହଁ।
ନା ଆମର ଖାଇବ ଆଜି?
ରୋଷେଇ ହେଇଛି ନା।
ନା, ଆସୁନ ଖାଇଦେବୁ।
ରୋଷେଇ ଅଛି, ପଖାଳ ବି ଅଛି।
ଆଉ ମାଛ ହେଇଛି, ଖାଇଦେବୁ?
ନା।
କାଇଁ ଖରାପ ଭାବୁଛୁ?
ଖରାପ ନାହିଁ ତ।
କାଳେ ଭାବୁଥିବୁ, କିଏ ଜାଣିଲା।
ମୋ ସାଙ୍ଗ ଘର, ମୋ ନିଜ ଘର ଭାବେ ମୁଁ।
ହଁ, ତାହେଲେ ଭୋକ, ମୋତେ ବି ଭୋକ ପ୍ରବଳ।
ଧୁଆ ଦିଅ, ଧୁଆ ଦିଅରେ ଖାଇବା ଗଲେ।
ଆଉ ଶୁଣ, ଗୋଟେ ମୋଟିଭେସନ୍ ଚ୍ୟାନେଲ୍ ବନେଇଦା ହେଲା, ଗୋଟେ ମୋଟିଭେସନ୍ ବନେଇ ଯିବା। ଆଉ ମୁଁ ଧୁଆ ଧୁଇ ହେଇସାରେ, ତା ଘରକୁ ଯାଇ ଦେଖିବା କ'ଣ।
କଲର ଏରା କେମିତି ଛାଡ଼ିବ ଏଇଟା?
ସେ ଛାଡ଼ିବନି, ପାଣି ଚମଡ଼ାଟା ଭିଜିଲା ପରେ ଛାଡ଼ିବ, ଏଇନା ସହଜ ଛାଡ଼ିବନି।
ଏମିତି ପକେଇଲେ?
ଗାଧେଇଲା ଟାଇମ୍ରେ ଛାଡ଼ିବ, ଏଇନା ସହଜ ଛାଡ଼ିବନି। ତୁ ଯେଉଁ ସମୟ ଗାଧେଇବୁନୁ, ଚମଡ଼ାଟା ଭିଜିକି ରହିଲା, ତା ଛାଡ଼ିବ, ନହେଲେ କୋଉଥିରେ ଛାଡ଼ିବନି ଜମା।
ହଁ, ହଉ ତାହେଲେ ଲେଟ୍ କରନି, ଭୋକ କଲାନି, ଜଲ୍ଦି ଖାଇକି ଟିକେ ରେଷ୍ଟ ନେବା।
ଚାରିଟା।
ନେଇକି ରାତିରେ କମ୍ପାନୀ ଅଛି, ଯିବା, କମ୍ପାନୀ ଯିବାର ଅଛି ପୁଣି।
ମେଡ଼ିକାଲ ଯିବ ଆଜି?
ହଁ, ମେଡ଼ିକାଲ ଯିବା।
ହଉ। ବର୍ତ୍ତମାନ ଆମେ ଦୁଇ ସାଙ୍ଗ କାମ କରି ଫେରୁଛୁ। ସେ ଖାଇକି ଆମ ରୁମ୍ରେ ଆସିବ। ବର୍ତ୍ତମାନ ମୁଁ ଯାଉଛି ଖାଇକି।
ମୋଟିଭେସନଟା ଆରମ୍ଭ ହବ।
ଆଜି ଗୋଟେ ବନେଇବା, ଠିକ୍ ଅଛି। ଡ୍ୟୁଟିରେ ଆସି ଖାଇକି ଶୋଇ ପଡ଼ିଥିଲେ, ଯେହେତୁ ବହୁତ ବାଧା ଲାଗୁଥିଲା, ଗାଧେଇ ନଥିଲି। ଏଇନା ବର୍ତ୍ତମାନ ଗାଧେଇକି ଉଠୁଛି। କହିଥିଲି ଆମ ସାଙ୍ଗକୁ ମେଡ଼ିକାଲ ନେଇଛି, ତାର ବହୁତ ଦେହ ଟିକେ ଅସୁସ୍ଥ ଅଛି, ତାକୁ ଯାଉଛି ମେଡ଼ିକାଲ ନେଇକି ଯିବି। ମେଡ଼ିକାଲ ଆସି ପହଞ୍ଚି ସାଙ୍ଗ ବର୍ତ୍ତମାନ ଡକ୍ଟର ଦେଖୁଛି, ବାହାରେ ବସୁଛି। ଯା କ'ଣ କହୁଛି ଦେଖିବା। ମୁଁ ବର୍ତ୍ତମାନ ମେଡ଼ିକାଲ ଆସିଛି ସାଙ୍ଗକୁ ନେଇ, ସାଙ୍ଗକୁ ଦେଖିକି ତା ଘରେ ଛାଡ଼ିଦେଲି। ବର୍ତ୍ତମାନ ବୋଉ କହିଲା ଧୂପ ଦେଇଦେ, ଆଉ ଧୂପ ଦେଇଦେଇ। ମୋ ସାଙ୍ଗ ଆଜି ପ୍ରବଳ ନିଦ। ରାତି 1:30 ହେଲାଣି, 1:30, 12:30, 12:45, 1 ବାଜିବ।
ଚପଲ ଗୋଟେ, ଚପଲ।
ଆଉ ଚପଲ ଗୋଟା କ'ଣ କରିବା, ଆଉ ସାଙ୍ଗମାନେ ତ ଚପଲ ଆମରି। ଆଉ ଡ୍ୟୁଟି ସରିଗଲା, ଆଜି ରାତି 2ଟା 3ଟା ହେଇଯାଏ, ଯଦି ଗାଡ଼ି ଖରାପ ଥିଲା, ଗାଡ଼ି ଲେଟ୍ ହେଲା, ଆମେ ରାତି 10ଟାରେ ପଳେଇଥାନ୍ତୁ। ନହେଲେ 10ଟା 11ଟା ସରିଯାଇଥାନ୍ତା।
ଆଉ ଘଣ୍ଟା ଖଣ୍ଡେ ଲୋଡ଼ କରିକି।
ଆଉ ଘଣ୍ଟେ 2 ଘଣ୍ଟା ଲାଗିବ ଲୋଡ଼୍ କରିବାକୁ। ଆଉ ଆଜି ଭରା ମାଲ ବି ତଥାପି। ଆଉ ଘରେ ଯାଇକି ଗାଧେଇ ପାଧେଇକି ଖାଇଲା ବେଳେ ବ୍ଲଗ୍ କରିବା। କ'ଣ ଘଟୁଛି ଆଜି ଦେଖିବା। ଆଉ ସାଙ୍ଗ, ନିଦ ଲାଗୁଛି ତ?
ସାଙ୍ଘାତିକ ନିଦ।
ମୋତେ ବି ନିଦ ଲାଗୁନି ତ, ସେଥିପାଇଁ ଶୁଅନା। ଶୋଇଲା ମାନେ ବା ଦେହ ଅଳସ ଲାଗିବ। ରାତି ଅନିଦ୍ରାରେ ବରଂ ଚଳିବ, ଶୋଇକି ଉଠି କାମ କରିପାରିବୁନି। ହଉ ଚାଲ ଯିବା।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 2ଟା 17। ଭାତ, ସନ୍ତୁଳା, ଅଣ୍ଡା ଆମଲେଟ୍, ମାଛ ତରକାରୀ ଖାଇଦେବା, ଖାଇକି ଶୋଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।